କେମିତି ମଲା ହମାସ ମୁଖ୍ୟ ଇସ୍ମାଇଲ ହାନିଆ? ପ୍ରଥମ ଥର ପାଇଁ ଇରାନ ଏହାର ଖୁଲାସା କରିଛି। ହମାସ ମୁଖ୍ୟ ଇସ୍ମାଇଲ ହାନିଆଙ୍କର ହତ୍ୟା ମାମଲାରେ ଇରାନ ଅନେକ ଖୁଲାସା କରିଛି। ଇରାନ ସେନାର ଇସଲାମିକ ରେଭଲ୍ୟୁସନାରୀ ଗାର୍ଡ କର୍ପସ ଏକ ବିବୃତ୍ତିରେ କହିଛନ୍ତି କି ହାନିଆକୁ ମାରିବା ପାଇଁ 7 କିଲୋଗ୍ରାମ ୱାରହେଡ୍ ସହିତ କ୍ଷେପଣାସ୍ତ୍ର ବ୍ୟବହୃତ ହୋଇଥିଲା। ଏହି ଆକ୍ରମଣରେ ଆମେରିକା ଇସ୍ରାଏଲକୁ ସମର୍ଥନ କରିଥିଲା। ସେପରି ଇରାନ ଭିତରୁ ତେହେରାନରେ ଥିବା ସରକାରୀ ଗେଷ୍ଟ ହାଉସ୍ରେ ଏକ କ୍ଷେପଣାସ୍ତ୍ର ଆକ୍ରମଣ କରାଯାଇଥିଲା, ଯେଉଁଥିରେ ଇସ୍ମାଇଲ ହାନିଆ ତାଙ୍କର ବ୍ୟକ୍ତିଗତ ସୁରକ୍ଷା କର୍ମଚାରୀଙ୍କ ସହିତ ରହିଥିଲେ। ଏହା ସହିତ ଇରାନ ମଧ୍ୟ କହିଛି ଯେ ଇସ୍ରାଏଲକୁ ଏହି ଆକ୍ରମଣର ପରିଣାମ ଭୋଗିବାକୁ ପଡ଼ିବ। ହାନିଆ ଉପରେ ହୋଇଥିବା ଆକ୍ରମଣ ପାଇଁ ଇରାନ ଉଭୟ ଇସ୍ରାଏଲ ଏବଂ ଆମେରିକାକୁ ଦାୟୀ କରିଛି। ତେବେ କେମିତି ମରିଛି ହମାସ ମୁଖ୍ୟ, ପ୍ରଥମ ଥର ପାଇଁ ହତ୍ୟାର ଖୁଲାସା କରିଛି ୟାର ଭିତରେ ଇରାନ। ଏବଂ ହାନିଆକୁ ହତ୍ୟା ପାଇଁ ବ୍ୟବହୃତ ହୋଇଥିଲା 7 କିଲୋ ୱାର ହେଡ୍ ସହିତ କ୍ଷେପଣାସ୍ତ୍ର। ଆକ୍ରମଣରେ ଇସ୍ରାଏଲକୁ ସମର୍ଥନ କରିଥିଲା ଆମେରିକା। ହମାସ ମୁଖ୍ୟ ଇସ୍ମାଇଲ ହାନିଆଙ୍କ ହତ୍ୟାକୁ ନେଇ ଇଏ ହେଉଛି ବଡ଼ ଖୁଲାସା। କେମିତି ମଲା ହମାସ ମୁଖ୍ୟ, ଏନେଇ ଖୁଲାସା କରାଯାଇଛି ଏବଂ ଯେଉଁ ସୂଚନା ଆସୁଛି କି ଇରାନର ଇସଲାମିକ ରେଭଲ୍ୟୁସନାରୀ ଗାର୍ଡସର ଇଏ ହେଉଛି ସୂଚନା। 7 କେଜି ଓଜନ ଯୁଦ୍ଧାସ୍ତ୍ର ନେଇ ସର୍ଟ ରେଞ୍ଜ ପ୍ରୋଜେକ୍ଟାଲ ମିସାଇଲରେ ଟାର୍ଗେଟ କରାଯାଇଥିଲା ଏବଂ ବିଶେଷ ଭାବରେ ହମାସ ମୁଖ୍ୟ ଇସ୍ମାଇଲ ହାନିଆଙ୍କ ହତ୍ୟାକୁ ନେଇ ଯେଉଁ ଖୁଲାସା କରାଯାଇଛି, ଏହା ସମସ୍ତଙ୍କୁ ଚମକାଇ ଦେଇଛି।